ତେବେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହିଁ ନିର୍ବାଚିତ ହେବେ। କିନ୍ତୁ କିଏ ହେବେ ପ୍ରାର୍ଥୀ? ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ କି ଦେବାଶିଷ ସାମନ୍ତରାୟ? ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପୁଣି ଥରେ ରାଜ୍ୟସଭାକୁ ପଠାଇବ ନା ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଘୋଷଣା ହୋଇନି। କିନ୍ତୁ ଚର୍ଚ୍ଚା ହେଉଛି ଦେବାଶିଷଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କୁ ପୁଣି ରାଜ୍ୟସଭାକୁ ପଠାଇଛି ବିଜେପି। ବର୍ତ୍ତମାନ ବିଜେପି ସେହି ରଣନୀତି ଆପଣେଇବ ବୋଲି କୁହାଯାଉଛି। ବିଜେପି ପାଖରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଥିବାରୁ ଯଦି ସେମାନେ ଚାହାନ୍ତି, ତେବେ ଦେବାଶିଷଙ୍କୁ ସହଜରେ ରାଜ୍ୟସଭାକୁ ପଠାଇ ପାରିବେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଦଳର ଆଭ୍ୟନ୍ତରୀଣ ନିଷ୍ପତ୍ତି ଉପରେ ନିର୍ଭର କରେ।
ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ, ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।